ସମ୍ପତ୍ତି 17 ବିଲିୟନ ଡଲାର। ବିତାଉଛନ୍ତି ସରଳ ଜୀବନ। ବ୍ୟବହାର କରନ୍ତି ନାହିଁ ଫୋନ୍। ଜୀବନର ସିକ୍ରେଟ କହିଲେ ଦୁବାଇର ଧନୀ ବ୍ୟକ୍ତି। ଟେଲିଗ୍ରାମର ପ୍ରତିଷ୍ଠାତା ପାଭେଲ ଡୁରୋଭ କେବଳ ତାଙ୍କର 17 ବିଲିୟନ ଡଲାର ସମ୍ପତ୍ତି ପାଇଁ ନୁହେଁ, ବରଂ ତାଙ୍କ ଅନନ୍ୟ ଜୀବନଶୈଳୀ ପାଇଁ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ତାଙ୍କୁ ଦୁବାଇର ସବୁଠାରୁ ଧନୀ ବ୍ୟକ୍ତି ବୋଲି କୁହାଯାଏ। କିନ୍ତୁ ତାଙ୍କ ଜୀବନଶୈଳୀ ବିଶ୍ୱାସ କରିବା କଷ୍ଟକର। ପ୍ରକୃତରେ ସେ ଏକ ବହୁତ ସରଳ ଏବଂ ଫିଟ୍ ଜୀବନଶୈଳୀ ବଞ୍ଚନ୍ତି। କିନ୍ତୁ ପ୍ରଶ୍ନ ଉଠେ, ସେ କିପରି ଜୀବନଯାପନ କରନ୍ତି? ତାଙ୍କର ଜୀବନଶୈଳୀ କିପରି? ସେ କ'ଣ ଖାଆନ୍ତି ଆଉ କ'ଣ ଖାଆନ୍ତି ନାହିଁ? ଯଦି ଆପଣଙ୍କ ମନରେ ଏପରି ପ୍ରଶ୍ନ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ। ଆମେ ଆପଣଙ୍କୁ ପାଭେଲ ଡୁରୋଭଙ୍କ ଜୀବନଶୈଳୀର ଗୁପ୍ତ କଥା କହିବାକୁ ଯାଉଛୁ, ଯାହା ସେ ଲେକ୍ସ ଫ୍ରିଡମ୍ୟାନଙ୍କ ସହିତ ଏକ ଆଲୋଚନାରେ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ପ୍ରାୟ 20 ବର୍ଷ ଧରି ମଦ୍ୟପାନ, ତମାଖୁ, କଫି, ଡ୍ରଗ୍ସ ଏବଂ ଅନ୍ୟାନ୍ୟ ପଦାର୍ଥରୁ ଦୂରେଇ ରହି ତାଙ୍କ ମନକୁ ସେ ଦୃଢ଼ କରିଛନ୍ତି। ଉଲ୍ଲେଖନୀୟ କଥା ହେଉଛି, ସେ କୋଟିପତି ହେବା ପୂର୍ବରୁ ତାଙ୍କ ପିଲାବେଳେ ସେହି ନିଷ୍ପତ୍ତି ନେଇଥିଲେ। ପାଭେଲ ତାଙ୍କ ପିଲାଦିନର ଏକ କାହାଣୀ ବର୍ଣ୍ଣନା କରି ମଦ୍ୟପାନ ଏବଂ ଡ୍ରଗ୍ସରୁ ଦୂରେଇ ରହିବା ପଛରେ କାରଣ ପ୍ରକାଶ କରିଥିଲେ। ସେ କହିଛନ୍ତି ଯେ ଯେତେବେଳେ ସେ 11 ବର୍ଷ ବୟସର ଥିଲେ, ତାଙ୍କ ଶିକ୍ଷକ ତାଙ୍କୁ ଦ ଇଲ୍ୟୁଜନ ଅଫ୍ ପାରାଡାଇସ୍ ନାମକ ଏକ ପୁସ୍ତକ ଦେଇଥିଲେ। ଏହି ପୁସ୍ତକରେ ମଦ୍ୟପାନ କିମ୍ବା ନିଶାଦ୍ରବ୍ୟ ସେବନ କଲେ ଶରୀରରେ କ'ଣ ଘଟେ ତାହା ବ୍ୟାଖ୍ୟା କରାଯାଇଛି। ସେ କହିଥିଲେ, ଯେତେବେଳେ ଆପଣ ମଦ୍ୟପାନ କରନ୍ତି, ମସ୍ତିଷ୍କ କୋଷଗୁଡ଼ିକ ପକ୍ଷାଘାତଗ୍ରସ୍ତ ହୋଇଯାଆନ୍ତି। କିଛି କୋଷଗୁଡ଼ିକ ମରିଯାଏ ଏବଂ କେବେ ସୁସ୍ଥ ହୁଏ ନାହିଁ। ସେ ବିଶ୍ୱାସ କରନ୍ତି ଯେ ଯଦି ମସ୍ତିଷ୍କ ସଫଳତା ଏବଂ ଖୁସି ପାଇଁ ଆପଣଙ୍କର ସବୁଠାରୁ ମୂଲ୍ୟବାନ ଉପକରଣ, ତେବେ କ୍ଷଣିକ ଆନନ୍ଦ ପାଇଁ ଏହାକୁ କ୍ଷତି କରିବା ଠିକ୍ ନୁହେଁ। ଲୋକମାନେ ମଦ୍ୟପାନରେ କାହିଁକି ଲିପ୍ତ ହୁଅନ୍ତି ବୋଲି ପଚରାଯିବାରୁ ପାଭେଲ କହିଥିଲେ ଯେ ସେମାନେ ପ୍ରାୟତଃ ଲୋକମାନଙ୍କ ସହିତ ମିଳାମିଶା କରିବା ପାଇଁ ମଦ୍ୟପାନ କରନ୍ତି। ପାଭେଲ ଏପରି ବ୍ୟକ୍ତିମାନଙ୍କୁ ପରାମର୍ଶ ଦେଇ କହିଛନ୍ତି, ଭିନ୍ନ ହେବାକୁ ଭୟ କର ନାହିଁ, ନିଜ ନିୟମ ନିଜେ ତିଆରି କର। ସେ ଏହା ମଧ୍ୟ ବ୍ୟାଖ୍ୟା କରିଥିଲେ ଯେ ମଦ୍ୟପାନ ପ୍ରାୟତଃ ଭୟ କିମ୍ବା ସମସ୍ୟାଠାରୁ ଲୁଚାଇ ରଖେ, ଯାହାର ସେମାନେ ସମ୍ମୁଖୀନ ହେବାକୁ ଚାହାନ୍ତି ନାହିଁ। ଆଜିକାଲି ଲୋକମାନେ ସେମାନଙ୍କର ଦିନର ଅଧାରୁ ଅଧିକ ସମୟ ସେମାନଙ୍କ ଫୋନରେ ବିତାନ୍ତି। ଲୋକମାନେ କୁହନ୍ତି ଯେ ସେମାନଙ୍କର କାମ ଏବଂ ମନୋରଞ୍ଜନ ଉଭୟ ସେମାନଙ୍କ ଫୋନ ସହିତ ଜଡ଼ିତ। କିନ୍ତୁ ଦୁବାଇର ସବୁଠାରୁ ଧନୀ ବ୍ୟକ୍ତି ହେବା ସତ୍ତ୍ୱେ ପାଭେଲ କିନ୍ତୁ ଭିନ୍ନ। ସେ କେବଳ ଟେଲିଗ୍ରାମ ବୈଶିଷ୍ଟ୍ୟଗୁଡ଼ିକୁ ପରୀକ୍ଷା କରିବା ପାଇଁ ତାଙ୍କ ଫୋନ ବ୍ୟବହାର କରନ୍ତି ଏବଂ ତାଙ୍କ କଲେଜ ସମୟରେ ତାଙ୍କ ପାଖରେ ଫୋନ ମଧ୍ୟ ନଥିଲା। ପାଭେଲ ବିଶ୍ୱାସ କରନ୍ତି ଯେ ଫୋନଗୁଡ଼ିକ ଆମକୁ ଆମର ପ୍ରକୃତ ଆବଶ୍ୟକତା ଠାରୁ ବିଚଳିତ କରିପାରେ। ସେ କୁହନ୍ତି, ଆପଣଙ୍କ କାମ ଠିକ୍ କରନ୍ତୁ, ଫୋନଗୁଡ଼ିକ କେବଳ ଏକ ଉପଦ୍ରବ। ଫୋନ କମ୍ ବ୍ୟବହାର କରିବା ଦ୍ୱାରା ସେ ଭଲ ଭାବରେ ଧ୍ୟାନ ଦେଇପାରନ୍ତି ଏବଂ ସମାଜରେ ଅଧିକ ଯୋଗଦାନ ଦେଇପାରନ୍ତି। ପାଭେଲ କୁହନ୍ତି ଯେ ତାଙ୍କୁ ସକାଳର ଶାନ୍ତି ପସନ୍ଦ, ଯାହାକୁ ସେ ଶୋଇବା ଏବଂ ଚିନ୍ତା କରିବାରେ ବିତାଇ ଦିଅନ୍ତି। ସେ ସକାଳେ ତାଙ୍କର ସର୍ବୋତ୍ତମ ଚିନ୍ତାଧାରା ପାଆନ୍ତି। ପାଭେଲ କୁହନ୍ତି ଯେ ତାଙ୍କର ସର୍ବୋତ୍ତମ ଚିନ୍ତାଧାରା ତାଙ୍କ ସକାଳର କାର୍ଯ୍ୟସୂଚୀ କିମ୍ବା ବ୍ୟାୟାମ ସମୟରେ ଆସିଥାଏ। ବିଶେଷ କଥା ହେଉଛି, ଏହି ସମୟ ହେଉଛି ସେହି ସମୟ ଯେତେବେଳେ ସେ ତାଙ୍କ ଫୋନକୁ ଚାହିଁ ନଥାନ୍ତି। ସେ କୁହନ୍ତି ଯେ ଯଦି ଆପଣ ଆପଣଙ୍କର ଫୋନ ଖୋଲି ଆପଣଙ୍କର ଦିନ ଆରମ୍ଭ କରନ୍ତି, ଆପଣ ଏପରି ଜଣେ ହୋଇଯାଆନ୍ତି ଯାହାକୁ ସାରା ଦିନ କ'ଣ ଭାବିବାକୁ ପଡ଼ିବ ତାହା ଚିନ୍ତା କରିବାକୁ ପଡ଼ିଥାଏ। ଆଶ୍ଚର୍ଯ୍ୟର କଥା ହେଉଛି, ବିଶ୍ୱର ସବୁଠାରୁ ବଡ଼ ସୋସିଆଲ ନେଟୱାର୍କ ମଧ୍ୟରୁ ଗୋଟିଏ ସୃଷ୍ଟି କରିବା ସତ୍ତ୍ୱେ ସେ ତାଙ୍କ ଫୋନରୁ ଦୂରରେ ରହନ୍ତି। ସେ ପ୍ରକୃତ ମାନବ ସମ୍ପର୍କକୁ ପ୍ରୋତ୍ସାହିତ କରନ୍ତି, କିନ୍ତୁ ସ୍ୱୀକାର କରନ୍ତି ଯେ ତାଙ୍କର ଆଭିମୁଖ୍ୟ ଟିକେ ଭିନ୍ନ କିମ୍ବା ଅଦ୍ଭୁତ ଲାଗିପାରେ। Bureau report, Kanak digital.